ସାଙ୍ଗମାନେ, ମୁଁ ସ୍ନିଗ୍ଧା। ଆଜିର ସୁନ୍ଦର ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁବେଳେ ମୁଁ ଆପଣମାନଙ୍କ ସହିତ ମୋର ମିନି ବ୍ଲଗ୍ ଗୁଡ଼ାକ ମୁଁ ସେୟାର କରିଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ ଜମା ବି ଦେଇନି। ତ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ଭିଡ଼ିଓରେ କି ଆପଣମାନେ ଦେଖିପାରିବେ କି ମୋର ଡେଲି ଲାଇଫ୍ର ରୁଟିନ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ଆଶା ଅଛି କି ଭଲ ଲାଗିବ ବୋଲି। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ଲଙ୍ଗ୍ ଭିଡ଼ିଓଟିକୁ। ତ ଆଜିର ସକାଳଟି ମୋର ଆରମ୍ଭ ହେଇଛି ସାନଭି ପାଖରୁ। ଆଜି ଯେହେତୁ ମଣ୍ଡେ, ତ ସାନଭିକୁ ସ୍କୁଲ ଯିବାକୁ ପଡ଼ିବ। ତ ସ୍କୁଲ ଯିବାର ତାକୁ ଘଣ୍ଟେ ଆଗରୁ ମୁଁ ତାକୁ ଉଠେଇ ଦିଏ। ଶୋଇକି ଉଠିବା ପରେ ଆଗେ ସେ ତା ନିଜର ନିତ୍ୟକର୍ମ ସାରିଦିଏ। ତାପରେ ଟିକେ ଆକ୍ଟିଭ୍ ହେଲା ପରେ ଯାଇକି ମୁଁ ତାକୁ ଖୁଆଏ। ଯେହେତୁ ଛୋଟ ପିଲା ନା ସେମାନେ, ତ ତାଙ୍କୁ ଆମେ ହଠାତ୍ ହଠାତ୍ ସବୁକିଛି, ମାନେ ଯେମିତିକି ବ୍ରସ୍ କରେଇବା ହଉ, ପାଣି ଦେଇଦେବା, ତାପରେ ସାଙ୍ଗେ ସାଙ୍ଗେ ଖୁଆଇଦେବା, ତ ଏସବୁ ଗୁଡ଼ାକ ଛୋଟ ପିଲାଙ୍କ ଦ୍ୱାରା ସମ୍ଭବ ହେଇପାରେନି। ତ ସେଥିପାଇଁ ମୁଁ ଟିକେ ଟାଇମ୍ ନେଇକି ହିଁ ତାକୁ ଏସବୁ ତା କାମ ଗୁଡ଼ାକ ସାରେ। ତ ଏବେ ସାନଭି ଖାଇସାରିବା ପରେ ସେ ତା ବାବା ତାକୁ ଗାଧେଇ ଦେଉଛନ୍ତି। ତ ତାର ମୁଁ ଏଠି ତା ଭିତରେ ତାର ୟୁନିଫର୍ମଟାକୁ ଆଇରନ୍ ଦେଇ ଦେଉଛି। ତ ଏସବୁ ପିଲାମାନଙ୍କ ପାଇଁ କରିବାଟା ଆମର ନିହାତି ଦରକାର, କାହିଁକି ନା ଆମେ ବି ଯଦି ତାଙ୍କ କାମକୁ ସେତିକି ଗୁରୁତ୍ୱପୂର୍ଣ୍ଣ ଭାବରେ କରିବା, ତ ଭବିଷ୍ୟତରେ ପିଲାମାନେ ବି ସେଇ ଜିନିଷ ଗୁଡ଼ାକ ବି ଭାବିବେ କି ହଁ, ଏସବୁ କାମ ଗୁଡ଼ାକ ଆମ ପାଇଁକା ଗୁରୁତ୍ୱପୂର୍ଣ୍ଣ। ତ ସେମାନେ ବି ଚାହିଁବେ କି ତାଙ୍କ ନିଜ କାମକୁ ସେମାନେ ଇମ୍ପୋର୍ଟାନ୍ସ ଦେଇକି ହିଁ କରିବେ ବୋଲି। ତ ସାନଭି ଏଠି ଗାଧେଇ ପାଧେଇକି ପଳେଇ ଆସିଥିଲା। ତ ମୁଁ ତାକୁ ଏଠି ତାର ସ୍କୁଲ ଯିବା ପାଇଁ ତାକୁ ଏଠି ମୁଁ ରେଡ଼ି କରିଦେଇଥିଲି। ତ ସେ ତାର ୟୁନିଫର୍ମ ୱାଇଜ୍ ତାର ଟାଏ, ବେଲ୍ଟ ଏସବୁ ଜିନିଷ ଗୁଡ଼ାକ ସେ ପିନ୍ଧି ଦେଇଥିଲା। ସାନଭିକୁ ରେଡ଼ି କରିକି ସ୍କୁଲ ଛାଡ଼ି ସାରିବା ପରେ ମୁଁ ଘରର ଅନ୍ୟାନ୍ୟ କାମ କରେ। ଯେହେତୁ ସାନଭିର ସକାଳ 8ଟାରେ ସ୍କୁଲ ଆରମ୍ଭ ହୁଏ, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଉଠି ଘରର କାମ ସାରିକି ତାପରେ ତାକୁ ସ୍କୁଲ ଯିବା ପାଇଁ ରେଡ଼ି କରିଦିଏ। ତାପରେ ଘରର ଅନ୍ୟାନ୍ୟ କାମ, ଯେଉଁଟାକି ଠାକୁର ପୂଜା ହେଉ କି ବ୍ରେକଫାଷ୍ଟ ହଉ, ଏସବୁ କାମ ଗୁଡ଼ାକ କରିବାକୁ ପଡ଼େ। ତ ଏସବୁ ଭିତରେ ମୋର ସରିଯାଇଥିଲା ଠାକୁର ପୂଜା। ତ ତାପରେ ମୁଁ ପଳାଇ ଆସିଥିଲି କିଚେନକୁ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ମୋର ଥିଲା ଚୁଡ଼ା ଉପମା। ଆଉ ତ ମୁଁ ସେଇ ପୂଜା କରିବା ଭିତରେ ବି ମୁଁ ଏସବୁ କଟାକଟି କରିକି ବସେଇ ଦେଇଥିଲି। ତ ସାନଭିକୁ ତା ସ୍କୁଲରେ ତା ବାବା ଛାଡ଼ିକି ଆସି ସାରିଲା ପରେ ସିଏ ବି ଅଫିସ୍ ଯିବା ପାଇଁ ବି ରେଡ଼ି ହୁଅନ୍ତି। ତ ସେଥିପାଇଁ ସକାଳ ଟାଇମ୍ଟା ପୁରା ଗୋଟେ ନିଶ୍ୱାସରେ କାମ କରିବାକୁ ପଡ଼େ। ମୁଁ ବୋଲି ଏକା ନୁହେଁ, ଏଇଟା ହେଉଛି ଘର ଘରର କାହାଣୀ କହିଲା ଭଳିଆ କି ସବୁ ଗୃହିଣୀମାନେ ମଧ୍ୟ ଏମିତି ସକାଳ ପୁରା ଗୋଟେ ନିଶ୍ୱାସରେ କାମ କରନ୍ତି। ତ ସାନଭି ସ୍କୁଲରୁ ଯାଇକି ଆସିବା ଭିତରେ ହିଁ ମୋର ଦ୍ୱାରା ଯେତିକି ସମ୍ଭବ ହେଇପାରେ ସେସବୁ କାମ ଗୁଡ଼ାକ ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରେ, କାହିଁକିନା ସେ ସ୍କୁଲରୁ ଆସିଲା ପରେ ହିଁ ସିଏ ଚାହେଁ କି ମୁଁ ଯେମିତି ତା ସହିତ ଟାଇମ୍ ସ୍ପେଣ୍ଡ କରେ ବୋଲି। ତ ଏପଟେ ସାନଭିର ବାବା ବି ଅଫିସ୍ ଯିବା ପାଇଁ ବି ରେଡ଼ି ହେଇଯାଇଥିଲେ। ତ ତାଙ୍କୁ ମୁଁ ବ୍ରେକଫାଷ୍ଟ ବି ଦେଇ ଦେଇଥିଲି। ତାପରେ ମୁଁ ନିଜେ ବି ବ୍ରେକଫାଷ୍ଟ କରିଥିଲି। ତ ଏପଟେ ଆମର ବ୍ରେକଫାଷ୍ଟ ସରିଯାଇଥିଲା। ସାନଭିର ବାବା ଅଫିସ୍ ଯିବା ପାଇଁ ବାହାରିଥିଲେ, ଆଉ ସେ ଅଫିସ୍ ଯିବା ପୂର୍ବରୁ ହିଁ ସାନଭିକୁ ଘରେ ଆଣିକି ଛାଡ଼ି ଦେଇକି ଯାଆନ୍ତି।
କ'ଣ କରୁଛି ଭାଇ? ଆଖି ଖେଞ୍ଚିଦେଲା କେମିତି? ହଉ, ବାବାଙ୍କୁ ଟାଟା କେତେ, ବାବା ଯିବେ। ଚୁମୁଡ଼ି ଦେଲା କ'ଣ ପାଇଁ? କ'ଣ ପାଇଁ ଭାଇ ଚୁମୁଡ଼ି ଦେଲା? ହଁ, ଆଖି ଖେଞ୍ଚିଦେଲା, ଚୁମୁଡ଼ି ଦେଲା ବି। ହଉ ଆ, ବୁଝିବା ଭାଇ କ'ଣ କହିଛି। ଆଉ ଚାଲ।
ତ ସାନଭି ଏବେ ପଳେଇ ଆସିଲା ସ୍କୁଲରୁ। ତ ସେ ସ୍କୁଲରେ ଆସିଲା ପରେ ହିଁ ମୁଁ ତା'ର ବ୍ୟାଗ୍ ଗୁଡ଼ାକ ଟିକେ ଆଗ ଦେଖିଦିଏ। ସେ ବି ନିଜେ କୁହେ କି ମାମା, ମୋ ବ୍ୟାଗ୍ ଦେଖ, ମୁଁ ଟିଫିନ୍ କିଛି ଖାଇନି କି ଖାଇଛି କି ପାଣି ମୁଁ ଶେଷ କରିଦେଇଛି। ସେ ଆସିଲା ପରେ ମୋତେ ସ୍କୁଲରେ ଯାହା ବି କିଛି ହେଇଥାଏ, ସେ ମୋତେ ମୋ ସହିତ ସେୟାର କରେ।
ତ ଏଇ ଜିନିଷଟା ଆମେ ପିଲାମାନଙ୍କୁ ଶିଖାଇବା ନିହାତି ଦରକାର କି କିଛି ବି ଆମ ସହିତ ଆସି ୟାଙ୍କ ପ୍ୟାରେଣ୍ଟସ୍ମାନଙ୍କ ସହିତ ସେମାନେ ସେୟାର କରିବାଟା ନିହାତି ଦରକାର। ତ ଏସବୁ ପରେ ମୁଁ ସାନଭିକୁ ଫ୍ରେଶ୍ କରେଇ ଦେଇଥିଲି ସ୍କୁଲରୁ ଆସିଲା ପରେ, ଯେମିତିକି ହ୍ୟାଣ୍ଡ ୱାଶ୍ କରିବା ହଉ, ଡ୍ରେସ୍ ଚେଞ୍ଜ କରିବା ହଉ, ଏସବୁ ଗୁଡ଼ାକ ନିହାତି ଦରକାର ପଡ଼େ ପିଲାମାନଙ୍କ ପାଇଁ। ତ ଏସବୁ ପରେ ବି ମୁଁ ତା ସହିତ ଏମିତି ହିଁ ଟାଇମ୍ ସ୍ପେଣ୍ଡ କରେ, ଯେମିତିକି ତା ସହିତ ଏପଟେ ଟିକେ ଖେଳେ, ସେପଟେ ମୋ ନିଜ କିଚେନ୍ରେ ବି ମୁଁ ରୋଷେଇବାସ ବି କରେ। ଏମିତି ହିଁ ଦୁଇଟା ଯାକୁ ମ୍ୟାନେଜ୍ କରେ ଟିକେ। ତ ଏମିତି ହିଁ ମୋର ଦିନ କଟିଯାଏ ସାନଭି ସହିତ ଟିକେ ଟିକେ।
Good morning.
ଏସବୁ ଭିତରେ ମୋର ଲଞ୍ଚ ବି ପ୍ରିପେୟାର ହେଇଯାଇଥିଲା। ଲଞ୍ଚରେ ଥିଲା ଭାତ, ଡାଲମା, ତାପରେ କଦଳୀ, ପୋଟଳ ଆଉ ଆଳୁ ମିଶିକି ଗୋଟେ ଭଜା ହେଇଥିଲା। ତା ସହିତ ଥିଲା ଦହି ଆଉ କାକୁଡ଼ି। ତ ସାନଭି ଆ ଭିତରେ ଲଞ୍ଚ କରିକି ସେ ଶୋଇ ପଡ଼ିଥିଲା। ତାପରେ ଆମେମାନେ ଲଞ୍ଚ କରିଥିଲୁ। ତ ଇଏ ଥିଲା ମୋର ଡେଲି ଲାଇଫ୍ର ସକାଳର ରୁଟିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ। ଭଲ ପାଇବା ଦେବାକୁ ଜମାରୁ ବି ଭୁଲିବେନି।